ନମସ୍କାର, ମୁଁ ମଲ୍ଲିକ ଇସମାଇଲ, ମୋ ଘର ନିଆଡ଼ି। ମୁଁ ଜଣେ ସମାଜସେବୀ। ଆଜି ଏଠି ଗୋଟେ ବାଣର ଷ୍ଟଲ୍ ଲଗିଆ ହେଇଛି, ଯେ କି ସେ ବାଣ ଦୋକାନର ନାଁ ହେଉଛି ରାମ ରହିମ ବାଣ ଦୋକାନ। ରାମ ରହିମ ବାଣ ଦୋକାନର ନାଁ ଦେବାର ଗୋଟେ ତାତ୍ପର୍ଯ୍ୟ ଅଛି ଯେ କି ଏଇ ଦୋକାନଟିକୁ କିଛି ହିନ୍ଦୁ ପିଲା, କିଛି ମୁସଲିମ ପିଲା ମିଶିକି କରିଛନ୍ତି। ଏ ଦୋକାନ କରିବାର କାରଣ ହେଉଛି, ସର୍ବପ୍ରଥମେ ଏ ଯେଉଁ ନିଆଡ଼ି ସବୁବେଳେ ଭାଇଚାରାର ବାର୍ତ୍ତା ଦିଏ ସମସ୍ତଙ୍କୁ। ଆଜି ବି ସେଇ ଭାଇଚାରାର ବାର୍ତ୍ତା ନିଆଡ଼ିରୁ ସାରା ଓଡ଼ିଶାକୁ ଯାଉଛି ଏବଂ ଆଜି ଆମେ ଏଇ ଭାଇଚାରାର ବାର୍ତ୍ତା ପାଇଁ ଏ ଦୋକାନଟି କରିଛୁ। ଏ ବାଣ ଦୋକାନଟା କରିବା ପାଇଁ କେବଳ ବେପାର କରିକି ଲାଭ କରିବା ପାଇଁ ଏ ବାଣ ଦୋକାନଟି ହେଇନାହିଁ। ଏ ବାଣ ଦୋକାନ ଯେଉଁ ହେଇଛି, କିଛି ଗରିବ ଅସହାୟ ପିଲା ଯିଏକି ବାଣ ଏ ଯେଉଁ ଦୀପାବଳି ଆଲୋକ ପର୍ବରେ ତାଙ୍କ ମନ ସୁଖୀ ମନ ମାରି ରହିଯାଆନ୍ତି, ବାଣଟା ଫୁଟେଇ ପାରନ୍ତିନି, କାରଣ ପଇସାର ଅଭାବ ଥାଏ। ସେଥିପାଇଁ ଏ ଦୋକାନଟା କରାହେଇଛି। ଏ ଦୋକାନରୁ ଯାହା ବାଣରୁ ଲାଭ ବାହାରେ, ସେ ଗରିବ ପିଲାମାନଙ୍କୁ ବାଣ ଦିଆଯାଏ ଏବଂ ଯେଉଁ ଭିନ୍ନକ୍ଷମ ଲୋକମାନେ ଅଛନ୍ତି, ତାଙ୍କ ପିଲାମାନେ ବି ବାଣ ଫୁଟେଇ ପାରନ୍ତିନି, ତାଙ୍କୁ ବି ବାଣ ଫୁଟାଇବା ପାଇଁ ଆମେ ଆଉ ଗୋଟେ ପ୍ରୟାସ କରିଛୁ। ତାଙ୍କ ଘରେ ନେଇକି ବାଣଟା ଦେଲେ ତାଙ୍କ ପିଲା ବି ଫୁଟେଇ ପାରିବେ, କାରଣ ସେ ପିଲା ବି ରହିଯାଉଥିଲେ, ବାଣଟା ଫୁଟେଇ ପାରୁନଥିଲେ। ସେ ଜିନିଷ କରାହେଇଛି। ଆଉ ଗୋଟେ ଜିନିଷ, ସବୁଠୁ ଜିନିଷ ରହିଛି, ଏ ଯେଉଁ ବାଣ ଦୋକାନଟା ହେଇଛି, କେବଳ ପିଲାଙ୍କ ବାଣ, ଷ୍ଟେସନାରୀ ବାଣ ରଖାହେଇଛି ଆଉ ସୁବିଧାରେ ଦିଆଯାଉଛି। ଯେଉଁ ବାଣ ବଜାରରେ ବାଣ କିଣୁଥିଲେ ଲୋକମାନେ 100 ଟଙ୍କା ଦେଇକି, ସେଇ ବାଣକୁ ତାଠୁ କମ୍ ଅଧା ମୂଲ୍ୟରେ ଆଜି ଏ ଦୋକାନରେ ଦିଆଯାଉଛି। ସେଇ ଅଧା ମୂଲ୍ୟରେ ଯାହା ଲାଭ ବାହାରୁଛି, ସେ ଲାଭଟି ଗରିବ ପିଲାଙ୍କ ଭିତରେ ବାଣ୍ଟି ଦିଆଯାଉଛି।